କଟକ ସହରସ୍ଥିତ ତେଲେଙ୍ଗା ପୀଠଠାରେ ଥିବା ରାମନଗର ଗ୍ରାମରେ ରାମନଗର ଗ୍ରାମବାସୀଙ୍କ ଉଦ୍ୟମରେ ଏକ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଏ ପ୍ରତିଷ୍ଠା ଉତ୍ସବ ଆଜିକୁ 3 ଦିନ ଧରି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ଶନିବାର ଦିନ ଏହି ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ହେବ। ଏ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ପ୍ରତି ସନ୍ଧ୍ୟା ସମୟରେ ରବୀନ୍ଦ୍ର ମହାପାତ୍ର, ମନ୍ମଥ ମିଶ୍ର ଭଳି ଗାୟକମାନେ ଭଜନ ପରିବେଷଣ କରୁଛନ୍ତି। ଏ ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରତିଷ୍ଠା କାର୍ଯ୍ୟରେ ନିୟୋଜିତ ଥିବା କିଛି ବ୍ରାହ୍ମଣ, କିଛି ରାମନଗର ଗ୍ରାମ ବ୍ୟକ୍ତିମାନେ ଆମ ଓଡ଼ିଆ ଏସ୍ ନ୍ୟୁଜ୍କୁ ଏହି ପ୍ରତିଷ୍ଠା ଉତ୍ସବ ବିଷୟରେ ତାଙ୍କର କିଛି ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
ଆଜି ତେଲାଙ୍ଗପେଣ୍ଠର ରାମନଗରଠାରେ ଆଜିକି 3 ଦିନ ହେବ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ତାର ତୃତୀୟ ଦିନ। ଆଜିର ଏଇ ତୃତୀୟ ଦିନରେ ଆମେ ଶିବ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛୁ ଏବଂ ଯଜ୍ଞ ଚାଲିଛି, ପ୍ରସାଦ ବ୍ୟବସ୍ଥା ଚାଲିଛି, ଭକ୍ତମାନେ ଅଛନ୍ତି। ଆମର ଯଜ୍ଞରେ ଯେଉଁମାନେ ପୁରୋହିତ ଅଛନ୍ତି, ସେମାନେ ଆମ ପାଖରେ ଅଛନ୍ତି। ଆମେ
ଦୀର୍ଘ 4 ଦିନ ବ୍ୟାପୀ ଚାଲୁଛନ୍ତି ଅଙ୍କୁରାରୋପଣକୁ ମିଶାଇ। ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଇଥିଲେ ଶୁଭ ସନ୍ଧ୍ୟାରେ। ତାପରେ ପରେ ତା ପରଦିନ ଆମର କଳସ ଅଧିବାସ ହୋଇ ଦେବତାମାନଙ୍କ ଗ୍ରାମ୍ୟ ପରିଭ୍ରମଣ ପରେ ପରେ ଦେବତାମାନଙ୍କ ମହାସ୍ନାନ କରାଯାଇଥିଲା। ତାପରେ ପରେ ମନ୍ଦିର ସ୍ନାନ କରାଯାଇଥିଲେ। ଏମିତି ଆଜି ଅଛି ମହାପ୍ରଭୁଙ୍କର ନ୍ୟାସ ମହୋତ୍ସବ ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ପରେ ପରେ ତାଙ୍କର ବିବାହ ଅନୁଷ୍ଠିତ ହେବ। ତାପରେ ପରେ କାଲି ମହାପ୍ରଭୁ ମନ୍ଦିରକୁ ପ୍ରବେଶ କରିବେ। କାଲି ନବଯୌବନ ଦର୍ଶନ ହେବ ପବିତ୍ର ଜାଗରରେ, ଭକ୍ତମାନେ ଦର୍ଶନ।
ଯାହା ହଉ, ଆମେ ଏଠି ଦେଖୁଛୁ ବହୁ ଜନସମାଗମ ଆଉ ଭକ୍ତଙ୍କର ବହୁତ ଏଠି ଦାନ ବି ରହିଛି, ଯାହାକି ଫଳରେ ଆମେ ଏତେ ମନ୍ଦିର ପ୍ରତିଷ୍ଠା କରିଛୁ। ଏତେ ଖୁବ୍ କମ୍ ଦିନରେ କୌଣସି ମନ୍ଦିର ଆମେ ଦେଖିନୁ ପୂର୍ଣ୍ଣାଙ୍ଗ ହେଇକିରି ପ୍ରତିଷ୍ଠା ହେବା। କାହିଁକିନା ଆମେ ଏ ମନ୍ଦିରର ବାସ୍ତୁ ପୂଜା 1 ବର୍ଷ 7 ମାସ ତଳେ ଆମେ କରିଥିଲୁ, କିନ୍ତୁ
ଏଇ ଯେଉଁ ଯଜ୍ଞ ପରିଚାଳନା ରହିଛି, କମିଟି ରହିଛି, ମୁଁ ସେଥିରେ ସଦସ୍ୟ ରହିଛି। ଆଉ ମନ୍ଦିର ପ୍ରତିଷ୍ଠା ଯଜ୍ଞ 3 ଦିନ ଧରିକି ପାଳନ କରାହେଉଛି। ବିଶ୍ୱ ଶାନ୍ତି ମହାଯଜ୍ଞ, ମହାଦେବଙ୍କର ପ୍ରତିଷ୍ଠା ଉତ୍ସବ, ବିବାହ ଉତ୍ସବ ଏବଂ ଯେତେ ରୀତିକାନ୍ତି ରହିଛି, ନୀତିକାନ୍ତି ସବୁଗୁଡ଼ାକ ଠିକ୍ ଠିକ୍ ଭାବରେ ପାଳନ କରାହେଉଛି। ଆଜି ଏବେ ସୂର୍ଯ୍ୟ ପୂଜା ସରିଲା, ତାପରେ ମହାସ୍ନାନ ହେବ, ମହାଦେବଙ୍କର ମହାସ୍ନାନ ହେବ ଏବଂ ସ୍ନାନ ପରେ ଯଜ୍ଞ ବିଧି ପୁଣି ଆମର ଚାଲିବ, ଆହୁତି ଚାଲିବ, ମଧ୍ୟାହ୍ନ ବିରତି ହେବ। ତାପରେ ପୁଣି ମଧ୍ୟାହ୍ନ ପରେ ଆମର ଦେବାଦେବୀମାନଙ୍କର ପୂଜା ଅର୍ଚ୍ଚନା ପୁଣି ଚାଲୁ ରହିବ।
ନାୟକ, ସଭାପତି, ରାମନଗର ଗ୍ରାମ୍ୟ ଉନ୍ନୟନ କମିଟି।
ଆଜିର ଏ ଯେଉଁ ମନ୍ଦିର ଉତ୍ସବ ହେଲା, ଏ ପ୍ରତିଷ୍ଠା ହେଉଛି, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା ଟିକେ ରଖନ୍ତୁ।
ଗତ ବର୍ଷେ 7 ମାସ ହେଲା ଆମର ବିଗ୍ରହ ପ୍ରତିଷ୍ଠା ଯେଉଁ ହେଇଥିଲା, ଏଠି ଶିବ ମନ୍ଦିର କରିବା ପାଇଁ ଆମର ଆୟୋଜନ କରାଯାଇଥିଲା। ତାକୁ ଡକ୍ଟର ମନୋଜ ଲେଙ୍କାଙ୍କର ପ୍ରେରଣାରେ, ତାଙ୍କ ସାହାଯ୍ୟ ସହାନୁଭୂତିରେ ଆମେ ଏଟାକୁ ଶୁଭ ଦେଇଥିଲୁ, ଯେଉଁଟା ଏତେ ଶୀଘ୍ର ସରିବ ବୋଲି କେବେ ଆମେ ଭାବିନଥିଲୁ। ସିଏ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଜାଗର ବେଳକୁ ତୁମ ମନ୍ଦିର ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ। ପ୍ରକୃତ ତାଙ୍କରି କଥା ଅନୁସାରେ ଆଜି ଜାଗର, ଆସନ୍ତାକାଲି ଜାଗରକୁ ଆମର ପ୍ରତିଷ୍ଠା ହେଉଛି। ତ ବହୁତ ବାଧାବିଘ୍ନ, ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ଏ ମନ୍ଦିର ହେଇଛି। ପ୍ରତ୍ୟେକଟି ଗ୍ରାମର ମାଗୁଣିରେ, ପ୍ରତ୍ୟେକ ମଣିଷର ମାଗୁଣିରେ, ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଲୋକଙ୍କର ମାଗୁଣିରେ ଏ ମନ୍ଦିରଟି କ'ଣ ହେଇଛି।
ନମଃ ଶିବାୟ। ଦେଖନ୍ତୁ, ନାମ ମୋ କପିଳ, ଗ୍ରାମ ମୋ ରାମନଗର, କିନ୍ତୁ ରାମେଶ୍ୱର ମନ୍ଦିର ହେଉଛନ୍ତି ସେଇ ରାମନଗର ଗ୍ରାମରେ ଉପସ୍ଥିତ ଅଛନ୍ତି। ଯାହା ହଉ, ଏତେ ଦିନର ତପସ୍ୟା ଆମର ସଫଳ ହେଲା, ଯାହାକି ଆମେ ସମସ୍ତେ ଖୁସି, ଯାହାକି ମୁଁ ସେଥିରେ ମଧ୍ୟ କର୍ତ୍ତା ହୋଇଗଲି। ଆଗକୁ 2 ଦିନ ବିତିଗଲାଣି, ଆଉ 2 ଦିନ ବି ବାକି ଅଛି। ସବୁକିଛି ପ୍ରସାଦ ସେବନ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକିଛି ଆୟୋଜନ ମଧ୍ୟ କରାଯାଇଛି, ଯାହାକି ଆସନ୍ତାକାଲି ଜାଗର, ତାହା ବି ମହା ଖୁସି ସମାରୋହରେ ପାଳିତ ହେବ ବୋଲିକି ଆମେ ବି ତାର ସବୁ ବ୍ୟବସ୍ଥା କରାଯାଇଛି। କୌଣସି
କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।